ଆଗାମୀ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା କିପରି ଶୃଙ୍ଖଳିତ ଭାବେ ଆୟୋଜିତ ହୋଇପାରିବ, ସେ ନେଇ ପୁରୀ ଗଜପତି ମହାରାଜଙ୍କ ସହ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସମସ୍ତଙ୍କ ସହଯୋଗରେ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଆୟୋଜିତ ହୋଇପାରିବ ବୋଲି ବୈଠକ ପରେ କହିଛନ୍ତି ଗଜପତି ମହାରାଜ। ଶ୍ରୀଜୀଉଙ୍କୁ ସ୍ପର୍ଶ ବାବଦରେ କୌଣସି ବିବାଦ ନାହିଁ ବୋଲି ସେ କହିଛନ୍ତି। ଏନେଇ ପୂର୍ବ ନିଷ୍ପତ୍ତି କାୟମ ଥିବା ସେ ସ୍ପଷ୍ଟ କରିଛନ୍ତି। ଶଙ୍କରାଚାର୍ଯ୍ୟ ଚାହିଁଲେ ପ୍ରୋଟୋକଲ ଅନୁସାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେବାୟତଙ୍କ ନିଲମ୍ବନ ପ୍ରସଙ୍ଗରେ ଗଜପତି ମହାରାଜ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସକ ଏ ବାବଦରେ କହିପାରିବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଅନେକ ଗୁଡ଼ିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇପାରିବ ଯଦି ଆଇନ ବିଭାଗ ଏବଂ ମନ୍ଦିର ପରିଚାଳନା, ମନ୍ଦିର ପ୍ରଶାସନ ମିଶିକି କାମ କରିବେ ସେବକମାନଙ୍କୁ ନେଇକି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ବ୍ୟବସ୍ଥା ଯଦି ଶ୍ରୀମନ୍ଦିର ପ୍ରଶାସନ କରିବ, କେମିତି କରିବ ନା ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା ଅନୁସାରେ କରିବ। ଶଙ୍କରାଚାର୍ଯ୍ୟଙ୍କ ପରମ୍ପରା ଶଙ୍କରାଚାର୍ଯ୍ୟଙ୍କୁ ଜଣା, ତେଣୁ ଶଙ୍କରାଚାର୍ଯ୍ୟ ସେ ଆମକୁ କହିବେ ଯେ ଏମିତି ଦର୍ଶନ ବ୍ୟବସ୍ଥା କରାଯାଉ, ସେମିତି ଆମେ କରିବା।
ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଏଥିସହିତ ଶ୍ରୀମନ୍ଦିରର ନୀତିକାନ୍ତି ଓ ସେବା ପୂଜା ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ସ୍ନାନ ପୂର୍ଣ୍ଣିମା ଯାତ୍ରା ଏବଂ ତା ସହିତ ରଥଯାତ୍ରା କିପରି ଭାବରେ ସୁପରିଚାଳନା ହେବ ସେ ସମ୍ପର୍କରେ ଆଲୋଚନା ହେଇଥିଲା।
ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ପୁରୀରେ ଚିହ୍ନଟ 33ଟି ଅସୁରକ୍ଷିତ କୋଠାକୁ ଭାଙ୍ଗିଦେବା ପାଇଁ ନୋଟିସ୍ ଦେଇଛି ଜିଲ୍ଲା ପ୍ରଶାସନ। ପୂର୍ତ୍ତ ବିଭାଗର ଇଞ୍ଜିନିୟରଙ୍କ ଦ୍ୱାରା ଜଏଣ୍ଟ ଇନ୍ସପେକ୍ସନ କରାଯାଇ ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରାଯାଇଥିଲା। ଏଗୁଡ଼ିକ ମଧ୍ୟରେ ଦେବସ୍ନାନ ମଣ୍ଡପ ନିକଟରେ ଥିବା ମଙ୍ଗୁଳି ମଠ ଏବଂ ଅନ୍ନପୂର୍ଣ୍ଣା ଥିଏଟର ଭଳି ଅନେକ ପୁରାତନ କୋଠା ରହିଛି। ଏସବୁ ସଂସ୍ଥା ପକ୍ଷରୁ ପ୍ରଶାସନର ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ପୁରୁଣା କୋଠାଗୁଡ଼ିକର ସଂରକ୍ଷଣ ନ କରି ଏହାକୁ ଭାଙ୍ଗିଦେବା ନିଷ୍ପତ୍ତି ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ପ୍ରତିବାଦରେ ଅଦାଲତରେ ଆଶ୍ରୟ ନେବାକୁ ଧମକ ମଧ୍ୟ ଦେଇଛନ୍ତି। ଅନ୍ୟପଟେ କିଛି କୋଠାକୁ ନେଇ ବିଭିନ୍ନ କୋର୍ଟରେ ମାମଲା ମଧ୍ୟ ଚାଲିଛି। ଏହି ମାମଲାଗୁଡ଼ିକର ଫଇସଲା ପାଇଁ ଚେଷ୍ଟା କରାଯାଉଥିବା ଉପଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ସତ ଚେଷ୍ଟା କରିବୁ ଏହାର ରିନୋଭେସନ୍ ହେଉ ଏବଂ ଏ କୋଠା ଏକ ଐତିହାସିକ କୋଠା ହେଉ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ କୋଠା ଭାଙ୍ଗି ଦିଆଗଲେ ଆଉ ଏଭଳି ଏକ କୋଠା ହେଇପାରିବ ନାହିଁ। ଏଇ ଯେଉଁ ଐତିହାସିକ କୋଠା ରହିଛି ପୁରୀ ସହରରେ କିମ୍ବଦନ୍ତୀ ହିସାବରେ ରହିଛି, ଏହାକୁ ଏକ ମ୍ୟୁଜିୟମ୍ ଭାବରେ କିମ୍ବଦନ୍ତୀ ହିସାବରେ ସରକାର ଏହାକୁ ନିଅନ୍ତୁ ଏବଂ ଏହାକୁ ଗଢ଼ି କେମିତି ଏହାର ପୁନରୁଦ୍ଧାର ହେବ ସେଥିପାଇଁ ସରକାର ଯଦି ଚିନ୍ତା କରିବେ ନିଶ୍ଚିତ ଭାବରେ ହେବ। ଏହା ଆମର ବହୁ ଦିନର ଦାବି ରହିଛି।